ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ମୋତେ ବାଛିଲେ ଆଉ ଥରେ ରେଢ଼ାଖୋଲ ଲଢ଼ିବା ପାଇଁ, ଏବଂ ରେଢ଼ାଖୋଲବାସୀଙ୍କ ଭଲ ପାଇବା, ଆଶୀର୍ବାଦ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ସେ ସବୁକୁ ଆଧାର କରିକି ସେମାନେ ମୋତେ ଯେଉଁ ଆଶୀର୍ବାଦ କଲେ ରେଢ଼ାଖୋଲବାସୀ, ତାଙ୍କୁ ବି ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କ ଟିଭି ମାଧ୍ୟମରେ। ଏବଂ ଆଜି ବହୁତ ଭଲ ଲାଗୁଛି ଯେ ଯାହାକୁ ଆଜି ପୁରା ଦେଶ ଆଜି ଅନେଇଛି ଓଡ଼ିଶା ପ୍ରତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏବଂ ଆଜି ସବୁଆଡ଼େ ମୋଦିର ଲହର କାମ କଲା, କିନ୍ତୁ ଓଡ଼ିଶାରେ କାମ କଲା ନାହିଁ। ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି।